11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ AITUC ରାଜ୍ୟ କମିଟି ସମ୍ମିଳନୀ, 1300 ସମ୍ମିଳନୀ ରାଉରକେଲା ଇସ୍ପାତ ନଗରଠାରେ ଆମେ ଅନୁଷ୍ଠିତ କରିବୁ। ଏହାର ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନରେ ଶ୍ରମିକ ଶ୍ରେଣୀକୁ ଆହୁରି ସଂଗଠିତ କରିବା ପାଇଁ କେନ୍ଦ୍ର ସରକାର ଘରୋଇକରଣ ନୀତି ବିରୁଦ୍ଧରେ ଏବଂ ଓଡ଼ିଶା ସରକାରଙ୍କ ଏ ଯେଉଁ ଅନଅର୍ଗାନାଇଜ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ସୁଖ ସୁବିଧା, ଯେଉଁମାନେ ଟେମ୍ପୋରାରୀ କାମ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ତାଙ୍କ ସ୍ଥାୟୀକରଣ ପାଇଁ ଆମେ ଦାବି କରୁ ଏବଂ ସେ ଦାବି କରିବା ପାଇଁ ଆମେ ଏ ଆନ୍ଦୋଳନଟାକୁ କେତେ ଶକ୍ତିଶାଳୀ କରିବୁ ସେ ବିଷୟରେ ଆଲୋଚନା କରିବୁ। ଆମେ ଏଇ ମାଟିରେ, ରାଉରକେଲା ମାଟିରେ ଆମେ ନିଷ୍ପତ୍ତି କରୁଛୁ, କୌଣସି ପ୍ରକାର ଘରୋଇକରଣକୁ ଆମେ ବରଦାସ୍ତ କରିବୁ ନାହିଁ, ଆମେ ତାକୁ ବିରୋଧ କରିବୁ। ଏ ହେଉଛି ଆଜି ସଂକଳ୍ପ AITUC ଏବଂ ସମସ୍ତ ଶ୍ରମିକ ସଂଗଠନମାନଙ୍କର କିଭଳି ଭାବରେ ଏକ ହେଇପାରିବେ ସେ ହେଉଛି ଆଜି ଆହ୍ୱାନ।